ଯଶୋଦା ଆସିଛି। ଯଶୋଦା ଉଠିବା ପୂର୍ବରୁ ଏଇ ଛୁଆଟାକୁ ମୁଁ ମର୍ଡର କରିଦେବି।
ଏଥର ଶୋଇପଡ଼ିଲା।
କି ଦୋଷ କରିଛି ସେ ଛୁଆଟା? କଣ କରୁଛି ତମର? କଣ କରୁଛି?
ଯା, ଯା, ଯା।
ଦେ ଭାଇ, ଦେ। ସେ କାହା ପୁଅ ନୁହଁ ଭାଇ, ମୋ ପୁଅ ଭାଇ।
ଆରେ
ଭାଇ,
ତୋ ଛୁଆ କୋଉଠୁ ଆସିବ? ସତେ କି ଯେମିତି କାନ୍ଦୁଛୁ, ପେଟ ଫଟେଇ ଛୁଆ ଜନ୍ମ କରିଛୁ।
ଦିଅ ଭାଇ, ସେ କାହା ପୁଅ ନୁହଁ ଭାଇ। ସେ ରାଜା ବାବୁଙ୍କ ଦେହ ଭାଇ ପାପ କାମ କରିବା ଯାଉଛି ଭାଇ। ଦେ ଭାଇ।
ଟଙ୍କା ପାଇଛି ମାନେ ମର୍ଡର କରିବି। ତୁ ଏବେ ଜାଣିଛୁ, ମୁଁ ଟଙ୍କା ପାଇଲେ ଯାହା କରିବି।
ଦିଅ, ମୋ ଛୁଆକୁ ଦେ, ମୋ ଛୁଆକୁ ଦେ।
ଦୟା କର ଭାଇ, ଦୟା କର ମୋ ଛୁଆ।
ଦୟା କର ଭାଇ।
ଆରେ, ମୋ ପାଖରେ ଦୟା ଧର୍ମ କିଛି ନାହିଁ।
ଦୟା କର ଭାଇ ମୋର, ତାକୁ ନ ମାର। କି ଦୋଷ କରିଛି ଭାଇ ସେ ତୁମର ଭାଇ, ତାକୁ ନ ଭାଇ, ତାକୁ ନ ମାର।
ଆରେ
ଦିଅ ଭାଇ, ମୋ ପୁଅ କି ଦୋଷ କରିଛି ଭାଇ? ତାକୁ ମାରନି ଭାଇ। ଦିଅ, ଛୁଆକୁ ଦିଅ।
ମୁଁ ଯଦି କଣ କହୁଛୁ ରେ?
ପାଠ ପଢ଼ାଇ ତାକୁ ମଣିଷ କରିବି, ତା କାନ୍ଧରେ ଶ୍ମଶାନ ଯିବି ଭାଇ, ଶ୍ମଶାନ ଯିବି। ଦୟା କର ଭାଇ ମୋର, ତାକୁ ନ ମାର। କି ଦୋଷ କରିଛି ଭାଇ, ସେ ତୁମର ଭାଇ, ପାପ ନ କର ଭାଇ, ପାପ ନ କର।
ଦିଅ ଭାଇ, ମୋ ଛୁଆକୁ ଦେଇଦିଅ ଭାଇ, ମୋ ହାତକୁ ଦିଅ, ମୋ ପିଲା ଲଜ୍ଜା ଭାଇ।
ହ୍ୟାଲୋ, ମୋ କାମ ତୁ ଡିଷ୍ଟର୍ବ କରନା କହୁଛି।
ଭାଇ, ତମ ପେସା ମୋ ପେସା ଅଲଗା ହେଇପାରେ, କିନ୍ତୁ ତୋ ରକତ ମୋ ରକତ ତ ଅଲଗା ନୁହେଁ ନା।
ଆରେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ, ଯଦି ଛୁଆକୁ ତୁ ମାରିଦେବୁ, ତା ପୂର୍ବରୁ ମତେ ମାରିଦେ ଭାଇ, ମତେ ମାରିଦେ। ହଁ,
ତୁ କଣ କହୁଛୁ?
ଛୁଆ ବିନା ମୁଁ ବଞ୍ଚି ପାରିବିନି, ଛୁଆ ବିନା ମୁଁ ବଞ୍ଚି ପାରିବିନି। ସେ ଛୁଆକୁ ମାରିବା ପୂର୍ବରୁ ତୁ ମତେ ମାରିବାକୁ ପଡିବ ଭାଇ, ମତେ ମାରିବାକୁ ପଡିବ।
ତୁ କଣ କହୁଥିଲୁ? ମୁଁ ଟଙ୍କା ପାଇଛି ମାନେ ଏଇ ମର୍ଡର କରିବି କରିବି।
ମତେ ମାରିଦେ ଭାଇ, ମତେ ମାରିଦେ ଆଗ ଭାଇ। ହଁ ଭାଇ, ମତେ ମାରିଦିଅ। ଭାଇ, ମୁଁ ଟିକେ ଦେଖେ। ଆରେ କହିଲି ନା, ତୋ ରକତ ମୋ ରକ୍ତ ଏକା ନା, ପେସା ସିନା ଅଲଗା ହେଇପାରେ।
ତୁ ତ ଜାଣିଛୁ ମୁଁ ଟଙ୍କା ନେଇ କିଲ୍ କରିବାର ପେଶା ମୋର।
ଭାଇ,
ମର୍ଡର କରିବି କରିବି।
ଭାଇ, ଏ ଆପଣ ତୁମ ଶେଷ ନିଷ୍ପତ୍ତି?
This is my final decision.
ଭାଇ, ଛୁଆକୁ ମାରିବା ତା ପୂର୍ବରୁ ମତେ ମାରିଦିଅ ଭାଇ, ମୁଁ ବଞ୍ଚି ପାରିବିନି ଭାଇ, ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି ଭାଇ, ମତେ ମାରିଦେ, ମତେ ମାରିଦିଅ।
ଆରେ, କଣ କହୁଛୁ?
ହଁ ଭାଇ,
କଣ କହୁଛୁ?
ତୁ ଠିକ କହୁଛୁ ଭାଇ, ମୁଁ ଛୁଆ ବିନା ମୁଁ ବଞ୍ଚି ପାରିବିନି ଭାଇ। ହଁ।
ଭଉଣୀ, ମୁଁ ତୋ ଛୁଆକୁ ଦେଇଦେବି ଲୋ, କିନ୍ତୁ
ବିଳମ୍ବ କରନି ଭାଇ।
ଗୋଟିଏ ସର୍ତ୍ତରେ।
ଭାଇ,
ତୁ ଯଦି ମୋ ସର୍ତ୍ତରେ ମାନିବୁ, ତାହେଲେ ମୁଁ ଛୁଆଟାକୁ ଦେଇଦେବି, ନଚେତ୍ ଏ ଛୁଆଟାକୁ ମୁଁ ମାରିଦେବି ଭାଇ, ମାରିଦେବି ଭାଇ, ମାରିଦେବି।
ଭାଇ, ମୁଁ ସବୁ ସର୍ତ୍ତରେ ମୁଁ ରାଜି ଅଛି ଭାଇ, ମୋ ପୁଅ ପାଇଁ ଯାହା ହେଲେ ବି ମୁଁ କରିବି ଭାଇ।
ମୋ ସର୍ତ୍ତରେ ରାଜି ଅଛୁ ତ?
ହଁ ଭାଇ।
ତୁ ଏଇ ସାଙ୍ଗେ ସାଙ୍ଗେ ଏଇ ଲାଲ ଘର ଛାଡି ତୁ ଚାଲିଯା ଭାଇ, ତୁ ଚାଲିଯା।
ମୁଁ ଯିବି ଭାଇ, ମୋ ଛୁଆ ପାଇଁ ମୁଁ ଯାହା ହେଲେ ବି କରିପାରିବି ଭାଇ, ଯିବି ଭାଇ, ମୋ ଛୁଆକୁ ଦେଇଦିଅ ଭାଇ।
ଭଉଣୀ, ଏଇ କାନ୍ଦିବାର ବେଳ ନୁହଁ। ରାଜା ବାବୁ ଜାଣିଲେ ତମ ସହିତ ତିନି ଜଣଙ୍କୁ ମାରିଦେବ ଭଉଣୀ। ଏଇ ସାଙ୍ଗେ ସାଙ୍ଗେ ତୁ ଏଇ ଲାଲ ଘର ଛାଡି ତୁ ଚାଲିଯା, ତୁ ଯା ଲୋ, ତୁ ଯା।
ଯିବି ଭାଇ, ମୋ ଛୁଆକୁ ଦେଇଦିଅ।
ତୋ ଛୁଆକୁ ନେ, ତୋ ଛୁଆକୁ ନେ। ଏଇ କାନ୍ଦ ଗୁଡ଼ାକ ମଧ୍ୟ କାନ ଅଛି ଲୋ। ଯା, ତୁ ଯା, ଶୀଘ୍ର ଯା, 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 ତୋ ଛୁଆକୁ ନେ। ଆରେ ଯା, ତୁ ଯା, ତୁ ଯା, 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 ଯା। ଏ ଲାଲ ଯା, ଭଉଣୀ, ତୁ ଚାଲିଯା।
ଭାଇ, ମୁଁ ଯିବା ବେଳକୁ ଏତିକି କହୁଛି ଭାଇ, ଆଉ ମୁଁ କେବେ ଭେଟ ହେବା ସେ ବିଶ୍ୱାସ ମୋର ନାହିଁ ଭାଇ। ମୁଁ ଯିବା ବେଳକୁ ଏତିକି କହୁଛି ଭାଇ, ଏଇ ପାପ କାମ କରିବାଟା ଛାଡ଼ିଦିଅ ଭାଇ। ହଁ।
ତୁ ଠିକ କହୁଛୁ, ତୁ ଠିକ କହୁଛୁ। ତୋ ମୁଣ୍ଡରେ ହାତ ରଖି ଏଇ ଛୁଆର ରାଣ ଯଶୋଦା, ଆଜିଠୁ ଏଇ ପାପ କାମ ମୁଁ କରିବିନି ଲୋ, କରିବିନି।
ଯା, ଯା ଭଉଣୀ।
ତୁ ଯା ଭଉଣୀ, ଯା, ତୁ ଯା, ତୁ ଯା। ରାଜା ବାବୁ ଜାଣିଲେ ଆମ ତିନି ଜଣଙ୍କୁ ମାରିଦେବ ଭଉଣୀ।
ଯା, ଯା।
ବିଦାୟ ଭାଇ,
ତୁ ବହୁତ ଦୂରକୁ ଚାଲିଯା। ଏଇ ଛୁଆଟା ମୋ ଆଖି ଖୋଲି ଦେଇଛି ଆଜି। ଏଇ ଛୁଆଟା ମୋ ଆଖି ଖୋଲି ଦେଇଛି। ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? ଏଇଠି ଥିଲେ ତ ମତେ ରାଜା ବାବୁ ମାରିବେ।
ଲାଲଗଡ଼ ଛାଡ଼ି ମୁଁ ଗୋଟେ ଆଶ୍ରମକୁ ଚାଲିଯିବି। ସେଠାରେ ସନ୍ନ୍ୟାସୀ ଜୀବନ ଯାପନ କରିବି।
ଯାଉଛି। ଏଇ ଲାଲଗଡ଼ ଛାଡ଼ି ମୁଁ ମଧ୍ୟ